କହୁଛନ୍ତି ଦିଟା ନା।
ଜନ୍ମାଷ୍ଟମୀର ଶୁଭକାମନା ଆଉ ଶୁଭେଚ୍ଛା ସହ ଆଜିର ବ୍ଲଗକୁ ଆରମ୍ଭ କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଜନ୍ମାଷ୍ଟମୀ, ହାପି ଜନ୍ମାଷ୍ଟମୀ।
ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀରେ ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଜନ୍ମାଷ୍ଟମୀକୁ ବହୁତ ଭଲ ଭାବରେ ଏନ୍ଜୟ କରୁଥିବେ, ପୂଜା ବି କରୁଥିବେ। ମୁଁ ବି ଏଠି ମନ୍ଦିର ଆସିଛି ପୂଜା କରିବା ପାଇଁ।
ଯାଅ ତଳେ ରଖ ସେଠି।
ତ ଏଠି ଦେଖନ୍ତୁ, ଆମେ ଆସିକି ଏଠି ରାଧାମୋହନ ମନ୍ଦିର ବୋଲି ମନ୍ଦିରଟିଏ, ସେଠି ମାନେ ପହଞ୍ଚିଛୁ। ପହଞ୍ଚିକି ପୂଜା କରିବୁ। ପୂଜା କରିବୁ ମାନେ ଢେର ସାରା ଭିଡ଼ ବି ମାନେ ହେଇଛି, ଗହଳି ଯେଉଁ ହେଇଛି, ତ ତେଣୁ ପୂଜା କରିବାକୁ ଲେଟ୍ ହେଉଛି। ମାନେ କ'ଣ, କିଛି କିଛି ଲୋକଙ୍କୁ ନେଇକି ପୂଜା କରାହେଉଛି, ଏକାଥରେ ତ ପୂଜା କରିହେବନି ନା। ତେଣୁ କିଛି ଲୋକ ପୂଜା କରିକି ଗଲା ପରେ ତାପରେ ଆଉ ଥରେ ମାନେ ଫେଜ୍ ୱାଇଜ୍ ପୂଜା ହେଉଛି। ତ ଏଠି ଦେଖନ୍ତୁ, ଏଇଟା ଯେଉଁ ନାଟ ମଣ୍ଡପ କୁହନ୍ତି, ସେ ନାଟ ମଣ୍ଡପ। ତ ସେଇଠି ସମସ୍ତଙ୍କର ପୂଜା ହେଉଛି ଆଉ ଏଠି ତିନି ଚାରି ଜଣ ନନା ମିଶିକି ପୂଜା କରୁଛନ୍ତି। ତ ଆମେ ବି ଏବେ ମାନେ କ'ଣ ଆସିଯାଇଛୁ ଏଠିକି ପୂଜା କରିବା ପାଇଁ। ମୁଁ ବି ଏଠି ପହଞ୍ଚି ଯାଇଛି ଆଉ ଆମେ ବାପ ମା ପୁଅ ତିନି ଜଣ ଯାକ ଆସିଛୁ ପୂଜା କରିବା ପାଇଁ। ତିନି ଜଣ କ'ଣ ହେବେ ତ ଚାରି ଜଣ ହେଇଯିବ ଆଉ। ତ ଯାହା ବି ହଉ, ଆସିଛୁ ଏଠି ପୂଜା କରିବା ପାଇଁ। ଆଉ ମୋ ପୁଅ ସେ ଯେଉଁ ମୟୂର ପୁଚ୍ଛ ତାକୁ ଦେବା ପାଇଁ ନନାକୁ ପୁରା ବ୍ୟସ୍ତ ହେଇଯାଉଛି। ତ ତେଣୁ ସେ କେଉଁ ପଟେ ଯିବ ଜାଣିପାରୁନି। ବାଉଁଶ ଚାରିପଟେ ବନ୍ଧା ହେଇଛି, କାରଣ ଲୋକ ଏତେ ଗହଳି ନା, ମାଡ଼ିଯିବେ ମାନେ ଜଣା ବି ପଡ଼ିବନି। ଆଉ ବହୁତ ବଡ଼ ମନ୍ଦିରଟିଏ ଏଇଟା। ତ ବହୁତ ଭଲ ଲାଗେ ଏଠି ପୂଜା କରିବାକୁ ମୋତେ, ଖାସ୍ କରିକି ରାଧାଷ୍ଟମୀ ଆଉ ଜନ୍ମାଷ୍ଟମୀରେ। ତ ଏଇ ମନ୍ଦିର ମୁଁ ବେଶୀ ଜନ୍ମାଷ୍ଟମୀ ଆଉ ରାଧାଷ୍ଟମୀରେ ବିଶେଷ କରିକି ଆସିଥାଏ। ଅଲଗା ଦିନରେ ବି ଏମିତି ବୁଲିବାକୁ ଆସିଥାଏ, ବାକି ପ୍ରାୟ ଲୋକମାନେ ରାଧାଷ୍ଟମୀ ଆଉ ଜନ୍ମାଷ୍ଟମୀରେ ଏଇଠି ବେଶୀ ଆସନ୍ତି ପୂଜା କରିବାକୁ। ଆଉ ନନାମାନଙ୍କୁ ଦେଖନ୍ତୁ କେମିତି ପୂଜା କରୁଛନ୍ତି। ପୂଜାର ପୁରା ଭିଉ ଆପଣମାନଙ୍କୁ ଦେଖେଇଛି। ଆଉ ଭିଡ଼ିଓ ଯିବା ପାଇଁ ଟିକେ ଲେଟ୍ ହେଉଛି, କାହିଁକି ନା ଜାଣିଥିବେ ମୋର ତ ଦେହ ଖରାପ ହେଉଛି। ଏଠି ମୋ ପୁଅକୁ ଦେଖନ୍ତୁ, ମୟୂର ପୁଚ୍ଛ ଦେବାକୁ କେମିତି ଆସିଛି, ଦେଇକି ଗଲା। ସିଏ ପୁଣି ଆସିଛି। ସେଇ ଲୋକ ସେପଟେ ଲୋକ ଅଛନ୍ତି, ତ ତାକୁ କ'ଣ ଗୋଟେ କହିଲେ, ସିଏ ଆସିକି ଓହୋ ହଁ ପଇସା ତାକୁ କ'ଣ ଦେଲେ ସେଠି ଦେବାକୁ, ତ ସିଏ ଦେଇକି ଗଲା। ତାପରେ ପଳେଇ ଆସିଲା ସେପଟୁ। ଆମେ ଏପଟେ ପୂଜା ଏବେ କରିସାରିଲୁଣି ଆଉ କରିସାରିକି ଏଠି ଆସିକି ଟିକେ ରେଷ୍ଟ ନେଉଛୁ। ତା ବାବା ବି ଏଇଠି ବସିଛନ୍ତି ଦେଖନ୍ତୁ, ଆଉ ପୁଅ ବି ଏଇଠି ବସିଛି। ପୁଅର ମୁଡ଼୍ ନାହିଁ ଭିଡ଼ିଓ କରିବାକୁ, ସେଥିପାଇଁ ମୁହଁ ଲୁଚେଇଛି। ଆଉ ତା ବାବା ବସିଛନ୍ତି, ମୁଁ ବି ବସିଛି।
କାଣି କେମିତି ହୁରି କରୁଛି ଦେଖୁଛ ନା?
ତାପରେ ଯୁଆଡ଼େ ବି ଯିବା ଯାହା କରିବା, କାରଣ ପୂଜା କରିକି ପୁରା ହାଲିଆ ହେଇଗଲୁଣି। ଆଉ ଏଇଠି ବସିଛି ତିନି ଜଣ, ଟିକେ ବସିବୁ, ବସି ସାରିକି ତାପରେ ଦେଖିବୁ କ'ଣ ହେଉଛି। ଆଉ ତ ତାପରେ ସେଠି ଗୋଟେ ଶିବ ମନ୍ଦିର ବି ଅଛି, ଆପଣମାନଙ୍କୁ ମୁଁ ଦେଖେଇବି। ସାଇଡ଼୍ରେ ଶିବ ମନ୍ଦିର, ତ ସେଇ ଶିବ ମନ୍ଦିରକୁ ଯିବୁ ଟିକେ। ସେଠି ବି କମ୍ ସେ କମ୍ ତ ମାନେ କ'ଣ ପ୍ରଣାମ କରିକି ଆସିବୁ ନା। ଯାହା ହେଲେ ବି ମନ୍ଦିର ଆସିଛୁ ମାନେ ସେ ମନ୍ଦିର ପାଖରୁ ଯାହା ବି ଯେତେ ମନ୍ଦିର ଅଛି ସବୁ ବୁଲିକି ଟିକେ ଯିବୁ। ମନ୍ଦିର ବୁଲିବାକୁ ସମସ୍ତଙ୍କୁ ଭଲ ଲାଗେ। ଆଉ ପୁଅକୁ ଦେଖନ୍ତୁ ବସିଛି। ଆଉ ଏଠି ଗୋଟେ କ୍ୟୁଟ୍ ସା ଛୋଟ ଛୁଆଟେ କାହାର, ଯାହା ହଉ ସିଏ ଆସିକି ଦେଖୁଛି ଆମକୁ। ବହୁତ ବଢ଼ିଆ ଛୁଆଟେ ସିଏ ବି। ତ ଏଇଠି ତୁଳସୀ ପାଇକି ପୁଅ ମୋତେ ଦେଉଛି କି ତୁଳସୀ ଏଠି ପଡ଼ିଥିଲା। ତ ତାକୁ ମୁଁ କହିଲି, ଯାହା ହଉ ତୋର ତ ଭାଗ୍ୟ, ଆଉ ତୁଳସୀ ମିଳୁଛି ତୋତେ, ଆଉ ଯାହା ହଉ ଠାକୁର ଦୟା କରିଛନ୍ତି। ଆଉ ତାପରେ ଦେଖନ୍ତୁ, ଯିଏ ଯାହା ଓଷା ବ୍ରତ କରିଛି ନା, ଦେହ ଖରାପ ହଉ କି ଯାହା ହଉ, ଟିକେ ନ କରିଲେ ଭଲ ଲାଗେନି। ଅବଶ୍ୟ ଦେହ ଯଦି ବେଶୀ ଖରାପ ହୁଏ ବି କରିହେବନି, କିନ୍ତୁ ଯେପର୍ଯ୍ୟନ୍ତ ମାନେ ଜଣେ ପାରୁଥିବ କରିବ। ତ ମୁଁ ରାଧାଷ୍ଟମୀ ଜନ୍ମାଷ୍ଟମୀ କରେ, ତ ତେଣୁ ଭାବିଲି ଯେହେତୁ ମୁଁ ପାରୁଛି କରିଥାଏ, ତାପରେ ଦେଖିବା ଆଉ ନେକ୍ସଟ କ'ଣ ବ୍ରତ କରିହେଉଛି କି ନାହିଁ, ତା'ର ଠିକ୍ ଠିକଣା ନାହିଁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା କି ମାନେ କ'ଣ ଭୋଗ ଆମର ଅଦଳ ବଦଳ ହେଇଯାଇଥିଲା। ତ ଆମେ ଭାବିଲୁ କି ଛାଡ଼, ସେ ସବୁ ଠାକୁରଙ୍କର ଯାହା ଇଚ୍ଛା ଥିବ ସେୟା ହେବ।
ତେଣୁ ଭୋଗ ଆମର ଅଦଳ ବଦଳ ହେଇଯାଇଛି। ଆଉ ସେଥିରେ ଆମେ ଖୁସି ଅଛୁ, କିଛି ବି ପ୍ରୋବ୍ଲେମ୍ ନାହିଁ, କାହିଁକି ନା ଠାକୁର ଯାହା ଚାହିଁବେ ସେୟା ହିଁ ହେବ। ଆମେ ଆମ ଇଚ୍ଛାରେ କ'ଣ କିଛି ହୁଏ କି? ସବୁ ଠାକୁରଙ୍କ ଇଚ୍ଛା। ତେଣୁ ଠାକୁର ଯେମିତି ଚାହିଁବେ ସେମିତି ହିଁ ହେବ। ତ ସେୟା ବି ହେଲା। ତାପରେ ଆମେ ଏବେ ଆସିଛୁ, ଏପଟେ ଗୋଟେ ଶିବ ମନ୍ଦିର ଅଛି ମନ୍ଦିରର ବାଁ ପଟେ। ଏଠି ଦେଖନ୍ତୁ, ବାପ ପୁଅ ଆଗରେ ଚାଲିଛନ୍ତି, ରେଡ଼୍ କଲର୍ ଆଉ ବ୍ଲୁ କଲର୍ ଯେଉଁ ପିନ୍ଧିଛନ୍ତି। ଆଉ ଏଇଠି ମନ୍ଦିର ଉପରେ ଗୋଟେ ଦେଖନ୍ତୁ ଶିବଲିଙ୍ଗ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବଡ଼ ଶିବଲିଙ୍ଗଟା ଏଇ ମନ୍ଦିର ଉପରେ ଥାଏ। ତ ଆପଣମାନେ ଦେଖିପାରୁଥିବେ। ଆଉ ଭିତରେ ଶିବ ଠାକୁର ଅଛନ୍ତି, ଆଉ ଗୋଟେ ନଡ଼ିଆ ଗଛ ମଧ୍ୟ ସେ ଭିତରେ ଅଛି। ସବୁଦିନ ଥାଏ ସେ ଏମିତି ନଡ଼ିଆ ଗଛଟେ। ତ ଆମେ ସେଠି ଯାଇଛୁ, ତା ବାବା ଏଠି ଛିଡ଼ା ହେଇଛନ୍ତି। ଆଉ ପୁଅ ଦେଖନ୍ତୁ ଘଣ୍ଟି ବାଡ଼େଇବ ବୋଲି କେମିତି ତାର ପ୍ରୟାସ ଚଲେଇଛି, କିନ୍ତୁ ତାର ତ ହାତ ପାଉନି, ଛୋଟ ପିଲା। ଜମ୍ପ କରୁଛି, ଜମ୍ପ କରିକି ବି ତାର ହାତ ପାଉନି। ଦେଖନ୍ତୁ, ଜମା ବି ହାତ ପାଉନି। ଆଉ ତାକୁ ବହୁତ ଭଲ ଲାଗୁଛି। ତ ତାପରେ ସିଏ ଭାବୁଛି ବାଡ଼ିରେ ଘଣ୍ଟି ବଜେଇବ, କିନ୍ତୁ ବାଡ଼ିରେ ପାରିଲାନି। ତାକୁ ଏଠି ଆଉ ଗୋଟେ ଅଲଗା ଝିଅଟେ ଇଏ, ସିଏ ତାକୁ ବାଡ଼େଇବା ପାଇଁ କହୁଛନ୍ତି ବାଡ଼ିରେ। ତ ବାଡ଼ିରେ ସିଏ ଘଣ୍ଟି ବାଡ଼ଉଛି। ଆଉ ଏଠି ଆମେ ପୂଜା କରିସାରିଲୁଣି। ଶିବ ମନ୍ଦିରରେ ତା ବାବା ପୂଜା କଲେ। ତାପରେ ସିଏ ବି ଖାଇନଥିଲେ, ଉପାସ ଥିଲେ, ତ ସେଥିପାଇଁ ସିଏ ବି ଟିକେ ଶିବ ମନ୍ଦିରରେ ପୂଜା କରିଦେଲେ। ଆଉ ପୁଅ ଏଠି ପ୍ରଣାମ କରୁଛି। ତାପରେ କରିକି ଆମେ ଯିବୁ ମାନେ ଘରକୁ। ଆଉ ଏଠି ବି ମୁଁ କହିଲି ଟିକେ ବସିଯିବା। ମନ୍ଦିର ନା, ପୂଜା ସାରିଲା ପରେ ଟିକେ ବସିକି କିଛି ସମୟ ତାପରେ ମାନେ ଘରକୁ ଆସିବା କଥା। ମୁଁ ଯାହା ଯେତିକି ଜାଣିଛି, ଯେକୌଣସି ମନ୍ଦିରକୁ ପୂଜା କରିବା ପାଇଁ ଯିବେ ତ ନିହାତି ଭାବରେ ସେଠି ଟିକେ ମାନେ ବସିବା କଥା। ତ ସେଥିପାଇଁ ଆମେ ଏଇଠି ବସିଯାଇଛୁ ଟିକେ ମା ପୁଅ। ଆଉ ପୁଅ ଏଇଠି ଚନ୍ଦନ ନେଇକି ସେ ଯେଉଁ ରାଧାମୋହନ ମନ୍ଦିର ତା ସେଠିକି ଯାଉଛି ଦେବାକୁ ନନାଙ୍କୁ। ଏ ଶିବ ମନ୍ଦିରରୁ ସେ ଚନ୍ଦନ ଦେଇକି ଆସିଲେ ଯାଇକି ତାପରେ ଆମେ ଯିବୁ। ଆଉ ଏଠି ପୋଲିସ ବି ବହୁତ ବଢ଼ିଆ ମାନେ ରହିଛନ୍ତି, ବହୁତ ବଢ଼ିଆ ଶାନ୍ତି ଶୃଙ୍ଖଳାରେ ପୂଜା ବି ହେଉଛି। ପୋଲିସ ମାନେ ତ ରହିଛନ୍ତି, ତାଙ୍କର ମାନେ ତାଙ୍କୁ ବି ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ସେମାନେ ତାଙ୍କ କାମ ଅବଶ୍ୟ ପୁରା ଠିକ୍ଠାକ୍ କରୁଛନ୍ତି। ତେଣୁ ବଢ଼ିଆ ଶାନ୍ତି ଶୃଙ୍ଖଳା ବି, ଶାନ୍ତି ଶୃଙ୍ଖଳାରେ ପୂଜା ଚାଲିଛି।
ଫଳ ସବୁ ଅଛି।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ପୂଜା କାମ ସବୁ ସରିଯାଇଛି। ଆଉ ଏଇଟା ଦେଖନ୍ତୁ ମନ୍ଦିରର ବାହାରର ଭ୍ୟୁ। ଆଉ ଏବେ ଆମେ ଘରକୁ ଯିବୁ ଏବେ। ଆଉ ଯେଉଁ ବାହାରର ଆଉ ଯାହା ମନ୍ଦିର ପୁରା ବାହାରର ଭ୍ୟୁ ବି ଆପଣମାନଙ୍କୁ ମୁଁ ଦେଖେଇଦେବି। ମନ୍ଦିର ବାହାରେ ତ ଭୋଗ ଦୋକାନ ଥାଏ, ଆପଣମାନେ ଜାଣିଥିବେ। ଆଉ ସେସବୁକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଆମେ ଏବେ ମନ୍ଦିରର ପୁରା ବାହାରକୁ ଆସିଯାଇଛୁ, ରୋଡ଼ ସାଇଡ଼କୁ, ଯେଉଁଠିକି ଦୋକାନ ସବୁ ବସିଛି। ଆଉ ତାପରେ ଗୋଟେ ବିନା ପିଆଜ ରସୁଣ ହୋଟେଲକୁ ଯିବୁ, ସେଠି କିଛି ମାନେ ଜଳଖିଆ ଖାଇବୁ। ତ ଖାଇବା କଥା ନୁହେଁ, କିନ୍ତୁ ମୋର ପ୍ରେଗନେନ୍ସି ପାଇଁ ତ ସିଏ ଖାଇବାକୁ କହିଲେ, ତ ଖାଇଲୁ ଆମେ।
ବାବା, ବାବା, ମତେ ଫାଷ୍ଟ ଲେମନ କହୁଛି, ଏଇ ରସମଲାଇ ଗୋଟେ ଦିଅ, ତାପରେ ଦଶହରା।
ଦୋକାନ ପଳେଇବା, କିଛି ନାହିଁ, ଅସୁବିଧା କିଛି ନାହିଁ। ଏତେ ଏତେ ଜାଣି ନାହିଁ। ହାତଟା ଧୋଇଲି, ହାତ ପରିଷ୍କାର କର, ହାତ ଧୋଇକି ଯାଉଛି।
ଧୋଇନି ବା।
ସେ ବାସନା କର, ଏମିତି ଅଛି।
ଘରେ କଣ ଖାଇବ? ଅରୁଆ ଖର୍ଚ୍ଚ କରୁଛି ପରା। ମାନେ ମୁଁ ରାବିଡ଼ି ଖାଇବି। କେତେ ଗୋଟେ ଗୁଞ୍ଚିଆ।
ତ।
ତ ଯେହେତୁ ପ୍ରେଗନେନ୍ସି ଟାଇମ୍, ତେଣୁ ସିଏ ଖାଇବାକୁ ବାଧ୍ୟ କଲେ। କହିଲେ କି ଯେହେତୁ ବିନା ପିଆଜ ରସୁଣ ହେଉଛି, ପୁଣି ଜଳଖିଆ ଖାଉଛୁ, ତେଣୁ ଖାଇଦିଅ, ନହେଲେ କିଛି ଯଦି ପ୍ରୋବ୍ଲେମ୍ ହେବ ବହୁତ ଅସୁବିଧା କଥା। ତେଣୁ ମୁଁ ଏଇଠି ଖାଇଦେଉଛି।
ନା, ଆଉ ଟିକେ କଡ଼ୁ ଖାଇବା ନା ଟିକେ ମସଲାଟା ଭଲ ଲଗେଇ।
ମୁଁ ହାତ ଧୋଇ ଆସର ଭାଙ୍ଗିଦେମି ତ। ପିନ୍ଧି ପିନ୍ଧି ହାତ ଟିକେ ଧୋଇ ଆସ ଛୁଆ। ମୁଁ ଟିକେ ହାତ ଧୋଇ ଆସ।
ତ ଭିଡ଼ିଓ ଲେଟ୍ରେ ଯାଉଥିବାରୁ ସରି। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ବାଏ।